କଟକ ଜିଲ୍ଲା ଟାଙ୍ଗି ମଙ୍ଗୁଳି ନିକଟ ବସ୍ତିରେ ଭୟାବହ ଅଗ୍ନିକାଣ୍ଡ। ମଙ୍ଗୁଳିର ନିର୍ଗୁଣ୍ଡି ଟୋଲଗେଟ୍ ପାଖ ବଙ୍ଗାଳୀ ବସ୍ତିରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଛି। ପାଖାପାଖି 35 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। ଖବର ପାଇ ଘଟଣାସ୍ଥଳରେ କଟକ ଏବଂ ଚୌଦ୍ୱାରର 5ଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଦୀର୍ଘ ସମୟର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ଅଗ୍ନିକାଣ୍ଡରେ କୌଣସି ମୃତାହତ ସୂଚନା ନାହିଁ, କିନ୍ତୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ଆଶଙ୍କା କରାଯାଉଛି। କିଭଳି ଏବଂ କେଉଁ ପରିସ୍ଥିତିରେ ଏଭଳି ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ଜଣକ ଘରେ ପ୍ରଥମେ ଡିବିରୁ ନିଆଁ ଲାଗିଥିଲା, ପରେ ଏହି ନିଆଁ ଚାହୁଁ ଚାହୁଁ ପାଖ ପଡ଼ୋଶୀ ଘରକୁ ବ୍ୟାପି ଯାଇଥିଲା ବୋଲି କୁହାଯାଉଛି। ଲୋକଙ୍କ ଫୋନ୍ ସତ୍ତ୍ୱେ ଅଗ୍ନିଶମ ବାହିନୀ ପହଞ୍ଚିବାରେ ବିଳମ୍ବ ହୋଇଥିବାରୁ ନିଆଁର ପ୍ରକୋପ ଅଧିକ ହୋଇଯାଇଥିଲା ବୋଲି ଅଗ୍ନିବିପନ୍ନମାନେ ଅଭିଯୋଗ କରିଛନ୍ତି। ତେବେ ଅଗ୍ନିକାଣ୍ଡ ପରେ ରାତି ତମାମ ଖୋଲା ଆକାଶ ତଳେ ଲୋକେ ପଡ଼ି ରହିଥିଲେ। କୌଣସି ସରକାରୀ ଅଧିକାରୀ ଘଟଣାସ୍ଥଳକୁ ଯାଇନଥିବା କୁହାଯାଉଛି।
ଆମେ ରାତିରେ ଖାଇ ପିଇ ଶୋଇଛୁ, ପୁରା ନିଦ ଲାଗିଯାଇଛି। ଅଜିତ ଘର ଅଛି, ଅଜିତ ଘରୁ ନିଆଁ ଲାଗିଲା। ଅଜିତ ଘର ପାଖରେ ଆମ ଘର, ତାଙ୍କ ଘରୁ ନିଆଁ ଲାଗି ଆମ ଘରେ ଆସି ନିଆଁ ଲାଗିଗଲା। ଯେମିତି ଗରମ ହାବା ଲାଗିଲା, ହୋ ହା ଲୋକ ଚିଲେଇଲେ, ଆମେ ଜାଣିଲୁ କି ନିଆଁ ଲାଗିଗଲା। ଆମେ ଦୌଡ଼ିକି କବାଟ ଫବାଟ ବାହାର ଠେଲିକି ଆମେ ଦୌଡ଼ିକି ଆସିଲା ବେଳକୁ ନିଆଁ ସବୁଆଡ଼େ ବ୍ୟାପି ଯାଇଛି। ମୋ ଦୋକାନ ଥିଲା ଆଜ୍ଞା 10 ଲକ୍ଷ ଟଙ୍କାର ଦୋକାନ, ତା ଦେହରେ ନଗଦ 80,000 ଟଙ୍କା ଥିଲା, ସେ ବି ଜଳିକି ସବୁ ପାଉଁଶ ହେଲା, କିଛି ବାହାର କରିପାରି।